ବଜାରରେ ତେଲ ଶସ୍ତା, କିନ୍ତୁ ଭାରତରେ ମହଙ୍ଗା। ବିଶ୍ୱରେ ଅଶୋଧିତ ତୈଳ ଦର $100 ତଳକୁ ଖସିଲାଣି, ଭାରତରେ ହୁ ହୁ ହୋଇ ବଢୁଛି। ଗୋଟିଏ ସପ୍ତାହରେ ଚାରିଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ବିଶ୍ୱ ବଜାରରେ ତେଲ ଦର କମିବା ସତ୍ତ୍ୱେ ଭାରତରେ ବଢ଼ିବା ପଛରେ ରହିଛି ଏକାଧିକ କାରଣ। ଅତୀତରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହୁ ହୁ ହୋଇ ବଢୁଥିବା ବେଳେ ଭାରତୀୟ ତୈଳ କମ୍ପାନୀ ସେହି ଅନୁସାରେ ଦର ବଢ଼ାଇ ନଥିଲେ। ସେମାନଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥିଲା। ଏବେ ବିଶ୍ୱ ବଜାରରେ ରେଟ୍ କମିଛି, କିନ୍ତୁ ସେମାନେ ନିଜର ସେହି ପୁରୁଣା କ୍ଷତିକୁ ଭରଣା କରିବାକୁ ଦର କମାଉନାହାନ୍ତି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ଆଉ ଏକ କାରଣ। ଅନ୍ତର୍ଜାତୀୟ ବଜାରରେ ତେଲ ଶସ୍ତା ହେଲେ ବି ଟଙ୍କାର ବିନିମୟ ମୂଲ୍ୟ କମିଥିବାରୁ ଆମକୁ ଅଧିକ ଟଙ୍କା ଗଣିବାକୁ ପଡୁଛି। ଫଳରେ ତେଲ ମହଙ୍ଗା ରହୁଛି। ଟିକସ ବୋଝ ମହଙ୍ଗା ହେବାର ଅନ୍ୟ ଏକ କାରଣ। ପେଟ୍ରୋଲ ଓ ଡିଜେଲର ପ୍ରକୃତ ଦର ଉପରେ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି ଏବଂ ରାଜ୍ୟ ସରକାରଗୁଡ଼ିକର ଭାଟ୍ ବହୁତ ଅଧିକ। ମୋଟା ଅଙ୍କର ଟିକସ ଯୋଗୁଁ ଖାଉଟିଙ୍କ ପାଖକୁ ତେଲ ଆସିବା ବେଳକୁ ତାହା ମହଙ୍ଗା ହୋଇଯାଉଛି। ସେହିଭଳି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ଯୁଦ୍ଧ ଓ ରାଜନୈତିକ ଅସ୍ଥିରତା ଯୋଗୁଁ ତେଲ କମ୍ପାନୀଗୁଡ଼ିକ ଭବିଷ୍ୟତର ଆଶଙ୍କାଜନିତ ବିପଦକୁ ଆଖି ଆଗରେ ରଖି ଦର କମାଇବାକୁ ସହଜରେ ରାଜି ନୁହନ୍ତି। ତେବେ ସରକାର ଚାହିଁଲେ ପେଟ୍ରୋଲ ଓ ଡିଜେଲ ଦର କମାଇ ପାରିବେ ବୋଲି କହିଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ।
ଆଗକୁ ବି ବଢ଼ିବ। ଏବେ ବଢ଼ିବା ଦ୍ୱାରା ଜନସାଧାରଣ ଅସୁବିଧା ହେଉଛନ୍ତି। ପେଟ୍ରୋଲ ପମ୍ପ ମାଲିକମାନେ ଏବେ ମଧ୍ୟ କିଣିବା ପାଇଁ ଏବେ ପ୍ରଡକ୍ଟ ଦେଖିବେ, ପରେ ଦେଖିବେ କେତେ ପେଟ୍ରୋଲ ପମ୍ପ ଉପାଞ୍ଚଳରେ ସବୁ ଖାଲି, ମାନେ ତେଲ କିଣିପାରିବେନି। ସରକାରଙ୍କୁ ଆମର ନିବେଦନ ରହିବ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଆଗରୁ ଜିଏସଟି ଆକୁ ଅନ୍ତର୍ଭୁକ୍ତ କରନ୍ତୁ।
ସପ୍ତାହରେ ଚାରିଥର ବଢ଼ିଲାଣି ତେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଓ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବଢ଼ିଛି। 7 ଦିନରେ ପ୍ରାୟ 8 ଟଙ୍କା ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଗ୍ରାହକଙ୍କ ପକେଟକୁ ବାଧିଲାଣି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ବଢ଼ୁଛି। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ବିଜେଡି ଯୁବ, ଛାତ୍ର, ମହିଳା ଦଳ ତରଫରୁ ଆଜିଠାରୁ ରାଜ୍ୟବ୍ୟାପୀ ପିକେଟିଂ। ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ। ଯୁଦ୍ଧ ବାହାନାରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦର ବୃଦ୍ଧି ଜନଜୀବନକୁ ପ୍ରଭାବିତ କରିଛି। ଏହା ଜନବିରୋଧୀ ନିଷ୍ପତ୍ତି। ସାଧାରଣ ଲୋକଙ୍କ ପକେଟକୁ ଲୁଟ୍ କରାଯାଉଥିବା ଦଳ କହିଛି।
ଆନ୍ତର୍ଜାତିକ ପ୍ରାଇସ୍ ପୁଣି ବ୍ୟାରେଲ ପିଛା $108 ଉପରେ ପହଞ୍ଚିଛି। 105ରୁ $110 ଭିତରେ ରହୁଛି। ସେଇ ଆଳ ଦେଖେଇ ତାକୁ ବାରମ୍ବାର ଚାରିଥର ଗଲା 15 ଦିନ ଭିତରେ ତାକୁ ବଢ଼େଇ ଦିଆଯାଇଛି। ମଧ୍ୟବିତ୍ତ ବି ଆକ୍ରାନ୍ତ ହେଇଗଲେଣି। ନିମ୍ନ ମଧ୍ୟବିତ୍ତ, ଗରିବ ଏମାନେ ସନ୍ତୁଳିତ ହେଉଛନ୍ତି। ଗରିବଙ୍କ କଥା ପଚାରେ କିଏ?
ତୁରନ୍ତ ପ୍ରାଇସକୁ ରୋଲ ବ୍ୟାକ୍ କରନ୍ତୁ। ଆର କ୍ୟାସ୍କେଡିଂ ଇମ୍ପାକ୍ଟ ବର୍ତ୍ତମାନ ପଡ଼ିବାକୁ ଯାଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ। ଆକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ।
ବିଶେଷ ପରିସ୍ଥିତି କାରଣରୁ ତୈଳ ଦର କିଛି ପରିମାଣରେ ବୃଦ୍ଧି ପାଇଛି। ଏହା ଗୋଟେ ପ୍ରକାର ତାତ୍କାଳିକ ବୋଲି କୁହାଯାଇପାରେ। ତେଣୁ ବିଜୁ ଜନତା ଦଳ ତାଙ୍କର ପୂର୍ବ କାରନାମାକୁ ଥରେ ଦେଖୁ, ନିଜର କାରନାମାକୁ ଦେଖି ସମୀକ୍ଷା କଲା ପରେ ଏ ପ୍ରକାର ବକ୍ତବ୍ୟ ଦେବା ମୁଁ ଭାବୁଛି ଠିକ୍ ହେବ।
ଡିଜେଲ ଦର ବଢ଼ୁଥିବାରୁ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିବ। ଆଗାମୀ ଦିନରେ ମହଙ୍ଗା ମାଡ଼। Bureau report, Kalinga TV.